ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ଏକ ବଡ଼ ଅପଡେଟ୍। ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନେ ସମସ୍ତେ ଆଶା ବାନ୍ଧି ରଖିଛନ୍ତି କି କେବେ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନେ ବି କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକି ପୂର୍ବରୁ ସୂଚନା ମିଳିଥିଲା କି ଜୁଲାଇ ମାସ 18 ତାରିଖରେ ମିଳିବ ପିଏମ୍ କିଷାନର ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସରକାର ସୂଚନା ଦେଇଛନ୍ତି କି ଏହି ମାସ ଶେଷ ସପ୍ତାହ ସୁଦ୍ଧା ଆସିଯିବ ପିଏମ୍ କିଷାନର ଟଙ୍କା। ହେଲେ ଏହି ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର eKYC complete ହୋଇଥିବ। ତେବେ ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ 19ତମ କିସ୍ତିର ଟଙ୍କା ପାଇଛନ୍ତି, ତେବେ ଜାଣି ରଖନ୍ତୁ କି ଆପଣଙ୍କର eKYC ହୋଇଛି କି ନାହିଁ। ତେବେ ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିପାରିବେ କି ଆପଣଙ୍କର eKYC ହୋଇଛି କି ନାହିଁ।